ଆଜ୍ଞା, 10 ପ୍ରକାର ଜିନିଷ ପଡ଼ୁଛି।
10,000। କ'ଣ କ'ଣ ଟିକେ କହିବେ ନା ସିକ୍ରେଟ୍ ଅଛି ଆପଣଙ୍କର?
ନାଇଁ, କହିଲେ କହିବି।
କ'ଣ କ'ଣ ଅଛି?
ଆମ୍ବ ଅଦା, ଦେଶୀ ଅଦା, କଞ୍ଚା ଲଙ୍କା, କୋଦନା ଧନିଆ, ଏଠୁ କୋଦନା ଧନିଆ, ଏଠୁ ତେନ୍ତୁଳି, ଜଲଜିରା, ଏଠୁ କାନ୍ଦିଆ, ବିଭିନ୍ନ ପ୍ରକାର 10, 15, 12 ପ୍ରକାର ପଡ଼ୁଛି ଆଉ।
ମାନେ ଏତେ ପ୍ରକାର ଜିନିଷ ଆପଣ ପକଉଛନ୍ତି ଖାଲି ଗୋଟେ ଖଟା ପାଣି ବନେଇବା ପାଇଁ। ତ ଫାଇନାଲି ଆମେ ଦୁଇ ଜଣ ଯାକ ଆସି ପହଞ୍ଚିଗଲୁ ସହିଦ୍ ନଗର ଗୋଟେ ବୋବାଲ ଗୁପଚୁପ କାଉଣ୍ଟର ପାଖରେ। ଆଗରୁ ଗୋଟେ ଥର ଖାଇଥିଲୁ ବ୍ଲଗିଂ କରିବା ଆଗରୁ ଏଠି। ତ ଆଜି ଯେହେତୁ ଏପଟେ ଯାଉଥିଲୁ, ଇଚ୍ଛା ହେଲା କି ଟିକେ ନାକୁ ଯିବା, ଭାଇଙ୍କ ପାଖରେ ଟିକେ ଗୁପଚୁପ ଖାଇଦେବା। ତ ବହୁତ ଭିଡ଼ ହୁଏ ଏଠି ପିଲାମାନଙ୍କର ଗୁପଚୁପ ଖାଇବା ପାଇଁ। ତ ମାମାଲି ମୁଁ ଆସି ପହଞ୍ଚି ଯାଇଛୁ।
ମୁଁ ଆକ୍ଚୁଆଲି ଏତେ ଗୁପଚୁପ ଖାଏନି, ୟାଙ୍କରି ସହିତ ମିଶିକି ହିଁ ଗୁପଚୁପ ଖାଇବା ଷ୍ଟାର୍ଟ ହେଇଛି।
ହଁ, ତୁ ତ ଏବେ କହିଲୁ ଖାଇବା ବୋଲି।
ଏବେ କହିଲି ଖାଇବାକୁ, କାହିଁକିନା ଏଇଟା ଭଲ ଲାଗେ ଟେଷ୍ଟ। ଥରେ ଖାଇଥିଲି, ତାଙ୍କର ବହୁତ ଇଚ୍ଛା ଥିଲା ଖାଇବାକୁ, ତ ଆମେ ଏଇଠି ଆସିଥିଲୁ ଲାପଟପ୍ ସଜାଡ଼ିବାକୁ, ତ ବହୁତ ଭୋକ ହଉଥିଲା ସନ୍ଧ୍ୟାରେ, ଏଇଠି ଖାଇଥିଲୁ। ତାପରେ ସେଇଟା ତାଙ୍କର ଟେଷ୍ଟଟା ଥିଲା ମାଇଣ୍ଡରେ କି ଏଇଠି ଭଲ ମିଳେ ବୋଲି, କାହିଁକିନା
ମାନେ ଆମର ପାଣିର ଟେଷ୍ଟ ବି ବହୁତ ବଢ଼ିଆ। ମାନେ ଯୋଉ ଆମର ଗୁପଚୁପର ଖଟା ପାଣିଟା ଆଉ ଗୁପଚୁପ ମସଲା ଫସଲା ସବୁ ଓଭରାଲି ବହୁତ ବଢ଼ିଆ। ତ ଯିବା ଗୋଟେ ଥର ଖାଇବା, କେତେ କ'ଣ ତାଙ୍କ ପ୍ଲେଟ୍ର ରେଟ୍ ଅଛି ଆଉ ପାଣି ବାଲା ଦେଲେ କେତେ ଟଙ୍କା, ଶୁଖିଲା ଦେଲେ କେତେ ଟଙ୍କା, ସବୁ କିଛି ତମମାନଙ୍କ ସହିତ ସେୟାର କରିବା। ଆଉ ଭାଇଙ୍କ ସହିତ ଟିକେ ଫୁର୍ସତ ମିଳିଲେ ଟିକେ ଆମେ କଥା ହେବା। ଆଉ ଚାଲ ଯିବା ଖାଇବା।
ଆମେ ତ ସେଦିନ କଥା ହେଇନଥିଲେ, ଖାଲି ଖାଇକି ହିଁ ପଳେଇଥିଲୁ। ଯେହେତୁ ଟେଷ୍ଟଟା ଭଲ ଲାଗିଲା, ତ ଆମେ ଭାବିଲୁ କି ଭିଉଅର୍ସ ମାନଙ୍କୁ ଏଇଟା ଦେଖେଇବା ଭଲ ହବ।
ଠିକ୍ ଅଛି, ଚାଲ ଯିବା, କଥା ହେବା ତାଙ୍କ ସହିତ। ହେଉଛି ଆମର ଭାଇଙ୍କର ମୋବାଇଲ କାଉଣ୍ଟର। ଯେଉଁମାନେ ଭିଡ଼ିଓକୁ ଆମର ଦେଖୁଛ, କଭର ଜୋନ୍ର ପୁରା ଫ୍ରଣ୍ଟରେ ଭାଇଙ୍କ କାଉଣ୍ଟର, ମା ମଙ୍ଗଳା ସ୍ପେଶାଲ ଦହି ଗୁପଚୁପ। ନିଶ୍ଚୟ ଗୋଟେ ଥର ଆସିବ। ଆମେ ଏବେ ଜଷ୍ଟ ଆସିଲା ବେଳକୁ ଟିକେ ଫାଙ୍କା ହେଲା, କିନ୍ତୁ ବହୁତ ଭିଡ଼ ଥିଲା। ତ ଆମେ ଆଗରୁ ବି ଗୋଟେ ଥର ଖାଇଛୁ, କିନ୍ତୁ ତମମାନଙ୍କ ପାଇଁ ଭିଡ଼ିଓ କରିନଥିଲା। ଆଜି ଭାଇଙ୍କର ଭିଡ଼ିଓଟା ପଡ଼ିବ ଫାଇନାଲି। ତ ତାଙ୍କ ସହିତ ବି କଥା ହେବା, କ'ଣ ତାଙ୍କର ଖାସିୟତ। ବହୁତ ଜାଗାରେ ତ ଗୁପଚୁପ ମିଳୁଛି, କିନ୍ତୁ ତାଙ୍କ ଗୁପଚୁପରେ ସ୍ପେଶାଲ କ'ଣ ଜିନିଷଟା ଅଛି ଯେଉଁଥିପାଇଁ ଏଠି ପିଲାମାନେ ଆସିକି ପୁରା ବାଡ଼େଇ ହେଉଛନ୍ତି ଖାଇବା ପାଇଁ। କେତେ ଦିନ ହେଲା ଆପଣ ଭାଇ ଏଠି କଲେଣି ଗୁପଚୁପ? ଏଠି କେତେ ଦିନ ହେଲା ବେପାର କଲେଣି?
ଆଜ୍ଞା, 5 ବର୍ଷ ହେଲା।
କେତେ ବର୍ଷ?
5 ବର୍ଷ।
5 ବର୍ଷ।
ମୁଁ ରହିଲି ଆଜ୍ଞା 1990 ମସିହାରୁ। ଫାଷ୍ଟ ଆସିଲି, ଜଣଙ୍କ ପାଖରେ ରହିଲି, ସେ ରହିଲା। ତାପରେ ବିଲ ବିକିକି ଆଣିକି ଆଇସ୍କ୍ରିମ୍ ବେପାର କଲି। କଲା ପରେ ତାପରେ ଝାଲମୁଢ଼ି କଲି, ତାପରେ ଗୁପଚୁପ କଲି ଲକଡାଉନରୁ ତିନିଟା।
ମାନେ ଗୁପଚୁପଟା ଆପଣଙ୍କୁ ମାନେ ଭଲ, ଆପଣଙ୍କ ପାଇଁ ଲକି ଗୁପଚୁପ।
ଯେଉଁ ବେପାର କରିଛି, ମୋତେ ଭଗବାନ କିଛି ଅସୁବିଧା କରିନାହାନ୍ତି। ମୁଁ ତିନିଟା ଝିଅ ବାହାଘର ସାରିଲି, ଘର ଦ୍ୱାର ଭଲ ମନ୍ଦ ସବୁ ଅଛି, କିଛି ଅସୁବିଧା ମୋତେ କରିନାହାନ୍ତି। ସେତିକି ଶାନ୍ତି, ଆଉ କ'ଣ କରିବା?
ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖିବେ, ତାଙ୍କ ପାଇଁ ଆପଣ କ'ଣ କହିବେ ଆପଣଙ୍କ ତରଫରୁ?
କ'ଣ କହିବି ଆଜ୍ଞା, ମୁଁ ମୂର୍ଖ ଲୋକ, ମୁଁ ଅଣ୍ଡର ମାଟି, କ'ଣ ଯାହା ଥିବ ଯାହା ଆପଣଙ୍କୁ।
ସମସ୍ତଙ୍କୁ କୁହନ୍ତୁ ଗୋଟେ ଥର ଆସିବେ ଆପଣଙ୍କ ପାଖକୁ, ଖାଇବେ।
ଆଜ୍ଞା, ଆସିଲେ ସୁବିଧା କରିବେ।
ମନରୁ ବନଉଛନ୍ତି, ଆସିବେ ଖାଇବେ ଆଉ।
ଆଜ୍ଞା।
ଭାଇ ଆମର ପୁରା ମନରୁ ବନଉଛନ୍ତି ପୁରା। ଆସିବେ ଗୋଟେ ଥର, ବହୁତ ବଢ଼ିଆ ଦଉଛନ୍ତି ଗୁପଚୁପ, ତ ଖାଇକି ଦେଖିବ।
ଆଉ କଣ?
ତିନିଟା ମ୍ୟାଡ଼ାମ୍ ଝିଅ ବାହାଘର ସାରିଲି, ପୁଅଟା 22-23 ବର୍ଷ ହେଲାଣି, ଗାଡ଼ି ଚଲାଉଛି। ମୋ ପଛ ଘର ଦ୍ୱାର ଭଲ ମନ୍ଦ, ଭଗବାନ କିଛି ଅଭାବ କରିନାହାନ୍ତି। ମୁଁ କାହାର ଟଙ୍କାଟେ ଖାଇବିନି, 10,000 ପଡ଼ିଥିଲେ ମୁଁ ଛୁଇଁବିନି, ଖଟିବି ଖାଇବି। କିଛି ଜାଣିନଥିଲି, ଖାଲି ଆସିକି ବୋପାର ଗୋଟେ ଭଙ୍ଗା ବାକ୍ସ ଆଣିକି ଏଠି ଏ ବାକ୍ସ ବି ଅଛି ବୋପାର। ମୋତେ ଭଗବାନ କିଛି ଅଭାବ କରିନାହାନ୍ତି। ଗାଡ଼ି ଘୋଡ଼ା ଭଲ ମନ୍ଦ ଘର ଦ୍ୱାର ଖଟିକି କରିଛି, କିଛି ଅସୁବିଧା ନାହିଁ। ମୁଁ ଢେଙ୍କାନାଳ, ଚୌଦ୍ୱାର, ବାଲିଯାତ୍ରା ସବୁଆଡ଼େ ବୁଲି ବୁଲି, କାଳୀ ପୂଜା, ଚରମ୍ପା ବୁଲିକି ଆସିକି ସେ ଲାଷ୍ଟ ବେପାର କଲି ଆଉ କିଛି ଅସୁବିଧା କରିନି।
ଆପଣ ଗୁପଚୁପରେ କ'ଣ ମାନେ ଭଲ ଜିନିଷଟା ଅଛି ଯୋଉଥିପାଇଁ କି ଲୋକମାନେ ଆସିବେ?
ଖଟା ପାଣି, ଖଟା ପାଣି ଚାହିଦା।
ଖଟା ପାଣିର ଚାହିଦା।
ଆଜ୍ଞା।
ଦେଖନ୍ତୁ, ଏଇଟା ହଉଛି ଖଟା ପାଣି। କ'ଣ ଏଥିରେ ସ୍ପେଶାଲ ପକଉଛନ୍ତି ଖଟା ପାଣିରେ?
ଆଜ୍ଞା, 10 ପ୍ରକାର ଜିନିଷ ପଡ଼ୁଛି।
10,000। କ'ଣ କ'ଣ ଟିକେ କହିବେ ନା ସିକ୍ରେଟ୍ ଅଛି ଆପଣଙ୍କର?
ନାଇଁ, କହିଲେ କହିବି।
କ'ଣ କ'ଣ ଅଛି?
ଆମ୍ବ ଅଦା, ଦେଶୀ ଅଦା, କଞ୍ଚା ଲଙ୍କା, କୋଦନା ଧନିଆ, ଏଠୁ କୋଦନା ଧନିଆ, ଏଠୁ ତେନ୍ତୁଳି, ଜଲଜିରା, ଏଠୁ କାନ୍ଦିଆ, ବିଭିନ୍ନ ପ୍ରକାର 10, 15, 12 ପ୍ରକାର ପଡ଼ୁଛି ଆଉ।
ମାନେ ଏତେ ପ୍ରକାର ଜିନିଷ ଆପଣ ପକଉଛନ୍ତି ଖାଲି ଗୋଟେ ଖଟା ପାଣି ବନେଇବା ପାଇଁ। ମାନେ ଆପଣ ତାହେଲେ ବୁଝିଛନ୍ତି କି ଗୁପଚୁପର ଟେଷ୍ଟ ସେତିକିବେଳେ ଆସିବ ଯେତେବେଳେ ପାଣିରେ ଗୁପଚୁପଟା ପଡ଼ିଲେ ପାଟିରେ ଯାଇ ବାଜିଲେ ବଢ଼ିଆ ଲାଗିବ। ତ ଦିନକୁ କେତେ ଲୋକ ଏଠି ଆପଣଙ୍କ ପାଖରେ ଖାଉଛନ୍ତି?
ଆଜ୍ଞା, 1000 15, ଫାଷ୍ଟ 300, 400 ବେପାର କରୁଥିଲି।
300, 400?
ହଁ, ବର୍ତ୍ତମାନ 2000, 2500 ଲେଖା ହେଉଛି ଆଉ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେଣ୍ଟର ମାର୍କେଟ ପୁରା।
କଷ୍ଟମର ଥରେ ଖାଇବ, ସେକେଣ୍ଡ ଥର ହବ ଆସିବ।
ମାନେ ପର ଡେ ଆପଣଙ୍କର ଡେଲି ବେସିସରେ କେତେ ଜଣ ଲୋକ ହଉଛନ୍ତି?
ମୋର ଆଜ୍ଞା ଯାହାହେଲେ ହାରାହାରି 20, 2200, 2300 ବିକୁଛି ଆଉ। ହିସାବ କରନ୍ତୁ, ଜଣେ 20, 20 ଟଙ୍କା ହେଲେ।
ମାନେ 2200, 2300 ଗୁପଚୁପ?
ନା, ପଇସା।
2200, 2300 ଟଙ୍କାର। ନାଇଁ, ମୁଁ ପଚାରୁଛି କେତେ ଲୋକ ଏଠିକି ଆସୁଛନ୍ତି?
ଲୋକ ଆଜ୍ଞା ହିସାବ କରନ୍ତୁ, ଜଣକୁ 20 ହେଲେ ହିସାବ କରନ୍ତୁ କେତେ ଟଙ୍କା ହେଲା।
ହଁ, ପାଖାପାଖି ଆପଣଙ୍କ ପାଖରେ ଧରି ଚାଲିଲେ ଆମେ ଆମ୍ଭରେ ସେଇ ହିସାବରେ ମାନେ 120, 150 ପାଖାପାଖି ଆପଣଙ୍କର ଖାଉଛନ୍ତି।
ଆଚ୍ଛା, ତ ଦେଖୁଥିଲେ ଆପଣ, ତ ଆମର ଦେଖେଇ ଦେଉଛୁ ଗୋଟେ ଥର ଭାଇଙ୍କ କାଉଣ୍ଟର ସାମ୍ନାରୁ। ତ ଯେଉଁ ଲୋକମାନେ ବି ଏଠି ରୋଡ଼ରେ ଯାଉଥିବ, ତ ନିଶ୍ଚୟ ଗୁପଚୁପ ଖାଇବାକୁ ଇଚ୍ଛା ହେଲେ ଏଠି ଗୋଟେ ଥର ଅଟକିଯିବ। ମା ମଙ୍ଗଳା ସ୍ପେଶାଲ ଦହି ଗୁପଚୁପ। ଆମର ଯେଉଁ କଭର ଜୋନ୍ ଅଛି, କମ୍ପ୍ୟୁଟର ୱାର୍ଲଡ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଦେଖୁଥିବ ଏମ୍ପାୟାର୍ସ ହୋଟେଲ। ତମେ ଯଦି ସେପଟୁ ଆସିବ, ତ ଏମ୍ପାୟାର୍ସ ହୋଟେଲର ଟିକେ ଆଗକୁ କଭର ଜୋନ୍ ଅଛି ବାଁ ପଟେ, ଏଇଠି ପଡ଼ିବ ଭାଇଙ୍କ କାଉଣ୍ଟର। ଗୁପଚୁପ ଦେଖୁଥିବ, ଗୁପଚୁପର ମସଲା ଟିକେ ଭାଇ ଦେଖେଇବେ କି ଆମ ଲୋକମାନେ ଟିକେ ଦେଖିବେ। ଦେଖନ୍ତୁ, ଏଇଟା ଭାଇଙ୍କର ମସଲା କେତେ ବଢ଼ିଆ ଦେଖାଯାଉଛି। ତ ନିଶ୍ଚୟ ଆସିବେ, ଭାଇ ବହୁତ ଖୁସି ମନେ ହସି ହସି ତମକୁ ଗୁପଚୁପ ଦେବେ। ନିଜ ଘର ଲୋକଙ୍କ ପାଖରେ ଖାଇଲା ଭଳିଆ ତମକୁ ଫିଲ୍ ହବ। ଆଉ କ'ଣ କ'ଣ ମସଲା ରଖିଛନ୍ତି ଦେଖେଇଲେ, ଦେଖାଉଥିଲେ।
ଖଡ଼ପୁଟ ମସଲା।
ଏଇଟା କୋଉ ମସଲା?
ଖଡ଼ପୁଟ ମସଲା।
ଆଚ୍ଛା।
ଏ ଜିରା, ଧନିଆ, ଡାଲଚିନି।
ଆଚ୍ଛା, ଏଇଟା।
ଇଏ ହେଉଛି ସଲ୍ଟ।
ସଲ୍ଟ।
ବିଟ ଲୁଣ। ଇଏ ହେଉଛି ଲଙ୍କା।
ଲଙ୍କା, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଇଏ ହେଉଛି ସାଦା ଲୁଣ।
ସାଦା ଲୁଣ।
ଇଏ ହେଉଛି ବାଦାମ ମଞ୍ଜି।
ବାଦାମ ମଞ୍ଜି।
ଆଜ୍ଞା।
ଆଚ୍ଛା, ଏତେ ପ୍ରକାର ଜିନିଷ ଦେଖୁଥିବ, ସବୁ ଭେରାଇଟି ଜିନିଷ। ଏପଟେ ଫାଇନାଲି ମକା ଟିକେ ଥୁଆ ହେଇଛି, ଆଉ ଏ ଡବାରେ ସେଉ ଥୁଆ ହେଇଛି। ବାସ୍, ଏପଟେ ସସ୍ ଫସ୍ ସବୁ, ଦହି ଥୁଆ ହେଇଛି। ତ ଦେଖୁଥିବ, ପତ୍ରରେ ଦଉଛନ୍ତି ଖାଇବାକୁ। ଏଠି ପୋଦିନା, ପିଆଜ ସବୁ କିଛି ତଳେ ତାଙ୍କର ରେଡି ହେଇକି ଅଛି। ତ ହାତଟା ଶହେ ଶହେରେ ଚାଲେ ଭାଇଙ୍କର ଏଠି। ତ ଦେଖ, ଲୋକଙ୍କର ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହବ। ସନ୍ଧ୍ୟା ସନ୍ଧ୍ୟା ଯେହେତୁ ଧୀରେ ଧୀରେ ବଢୁଛି, ସେଇ ହିସାବରେ ଲୋକ ଘରକୁ ଫେରିଲା ବେଳକୁ ଗୁପଚୁପ ଟିକେ ଖାଇକି ଯିବେ। ଆପଣଙ୍କର ଗୋଟେ ପ୍ଲେଟରେ କେତେ ଟଙ୍କା ଆସୁଛି ଗୁପଚୁପ ଶୁଖିଲା ଖାଇଲେ?
ଶୁଖିଲା ଖାଇଲେ ପ୍ଲେଟ୍ 30 ଟଙ୍କା।
30 ଟଙ୍କା। କେତେଟା ଗୁପଚୁପ ଦଉଛନ୍ତି?
10ଟାକୁ 30 ଟଙ୍କା।
10ଟା ଗୁପଚୁପ 30 ଟଙ୍କା। ଆଚ୍ଛା, ଆଉ ପାଣି ବାଲା 10 ଟଙ୍କାରେ ଯୋଉ ଜଣ ଖାଇବ, କେତେଟା ତାକୁ ଦେବେ ଗୁପଚୁପ?
10ଟାକୁ ହେଉଛି 20 ଟଙ୍କା।
ନାଇଁ, 10 ଟଙ୍କାରେ ଯୋଉ ଜଣ ଖାଇଲା ପାଣି ବାଲା, ତାକୁ କେତେଟା ଗୁପଚୁପ? ତାପରେ ଶୁଖିଲା ବି ଗୋଟେ ଦଉଥିବେ?
ଦୁଇଟା ଲାଗିଲେ ଆଉ ଦେବି।
ଆଚ୍ଛା, ଦେଖୁଥିଲେ ଆପଣ, ଏଇଟା ହଉଛି ଭାଇ, ମାନେ ଭାଇଙ୍କର ଗୋଟେ ଚାହିଦା। ତ ତମେ 10 ଟଙ୍କାରେ ବି ଖାଇଲେ, ଯଦି ପାଣି ବାଲା ବି ଖାଉଛ, ତ ତାପରେ ତମକୁ ଶୁଖିଲା ଗୋଟେ ଜାଗାରେ ଦୁଇଟା ବି ସେ ଦେବେ, ଆଉ ବହୁତ ଭଲସେ ଦେବେ ବନେଇକି। ତ ଯେଉଁମାନେ ବି ଆମ ଭାଇ ଭଉଣୀମାନେ ଦେଖୁଛ କି ଯେଉଁ ବି ଭିଉଅର୍ସ ମାନେ ଦେଖୁଛ ଭିଡ଼ିଓକୁ, ନିଶ୍ଚୟ ଗୋଟେ ଥର ଆସିବ। ତ ମାମା ସେପଟେ ୱେଟ୍ କଲାଣି ଖାଇବାକୁ। ତ ଯିବା ଫଟାଫଟ, ଆମେ ଅର୍ଡ଼ର ଦେବା, ଖାଇବା। ଖାଇସାରିଲା ପରେ ତମମାନଙ୍କୁ କହିବା। ଆମେ ଦୁଇ ପ୍ରକାର ଟେଷ୍ଟ କରିବୁ, ଶୁଖିଲା ବି ଖାଇବୁ, ପାଣି ବାଲା ବି ଖାଇବୁ। ତାପରେ ତମମାନଙ୍କୁ କହିବା କେମିତି କ'ଣ ଅଛି। ଆମର ଏମ୍ପାୟାର୍ସ ହୋଟେଲର ଟିକେ ଆଗକୁ ଆସିବ, କଭର ଜୋନ୍ର ଫ୍ରଣ୍ଟରେ। ତ ଏପଟେ ଅଛି ଆପଣଙ୍କର କଭର ପ୍ଲାନେଟ୍, ଏପଟ ସାଇଡ଼୍ରେ ଅଛି କଭର ଜୋନ୍ ତାର ତଳେ। ଚାଲ ଯିବା, ଖାଇବା, ଏନ୍ଜୟ କରିବା ଗୁପଚୁପ। ଗୁପଚୁପର ମସଲା ସାଙ୍ଗକୁ ଖଟା ପାଣିର ଟେଷ୍ଟ ପୁରା ଏକଦମ ଝାକାସ। ଆଗ ଆମେ ପାଣି ବାଲା ଖାଇଦେଉଛୁ, ପାଣି ବାଲା 20 ଟଙ୍କା ମଗେଇଛୁ। ତାପରେ ଆମେ ଖାଇବୁ ଶୁଖିଲା। ଟେଷ୍ଟ ବହୁତ ବଢ଼ିଆ। ପାଣି ବାଲା ଗୁପଚୁପ ଖାଇବ, ବହୁତ ବଢ଼ିଆ ଟେଷ୍ଟ। ଶୁଖିଲା ଗୁପଚୁପ ଆମେ ଖାଇନୁ, କିନ୍ତୁ ଗୋଟେ ପ୍ଲେଟ୍ ଆମେ ଆଣିବା ନା କ'ଣ କହୁଛୁ? ଗୋଟେ ପ୍ଲେଟ୍ ଆଣି ଆମେ ଖାଇବା। ଆଉ ଦେଖ, ବହୁତ ବଢ଼ିଆ ଟେଷ୍ଟ, ପାଣିର ଟେଷ୍ଟଟା ସ୍ପେଶାଲି ବହୁତ ବଢ଼ିଆ। ତ ଯେଉଁମାନେ ବି ଦେଖୁଛ ଭିଡ଼ିଓ, ଗୋଟେ ଥର ଆସ। ଏଇ ମାର୍କେଟରେ ତ ଅଲମୋଷ୍ଟ ରହୁଥିବ ସମସ୍ତେ, ଯିବା ଆସିବା ବି ହେଉଥିବ। ସହିଦ୍ ନଗର ମାର୍କେଟ, ମେନ୍ ମାର୍କେଟ, ଭୁବନେଶ୍ୱରର ହାଟ କହିଲେ ଚଳେ। ତ ନିଶ୍ଚୟ ଗୋଟେ ଥର ଆସିବ ଏଠି, ଭାଇଙ୍କ ପାଖରେ ଟେଷ୍ଟ କରିବ। ଆଉ ଯେଉଁମାନେ ଭିଡ଼ିଓ ଦେଖିକି ଆସିବ, ତ ଭିଡ଼ିଓ ଗୋଟେ ଥର ଦେଖେଇବ, ଭାଇ ଆହୁରି ବଢ଼ିଆ ସେ ଦେବେ। ତ ଚାଲ, ଆମେ ଶୁଖିଲା ଟିକେ ଗୋଟେ ପ୍ଲେଟ୍ ଖାଇବା। ଆମ ଗୋଟେ ପ୍ଲେଟ୍ ଶୁଖିଲା ଦେବେ ଦହି ଗୁପଚୁପ। ଏଇଟା ଦେଖୁଥିବେ, ଏପଟେ ଆମର ଚାଲିଛି ପ୍ରିପାରେସନ୍ ଦହି ଗୁପଚୁପର। ପାଣି ତ ପାଣି ବାଲା ଖାଇଲେ 20 20 ଟଙ୍କାର ପେଟ ପୁରା ଫୁଲ୍ ହେଇଗଲା। ଫିର୍ ବି ଗୋଟେ ଥର ଦହି ଗୁପଚୁପ ଖାଇବା, ଦେଖିବା ଦହି ଗୁପଚୁପର ଟେଷ୍ଟ କେମିତି କ'ଣ ଅଛି, ତମମାନଙ୍କୁ ସବୁ କହିବା। ଦହି ଗୁପଚୁପଟା କେତେ ଟଙ୍କା ଅଛି ଆପଣଙ୍କର ଏଇଟା?
30 ଟଙ୍କା।
30 ଟଙ୍କା। 30 ଟଙ୍କାର ଦହି ଗୁପଚୁପ ଦେଖୁଥିବ, ପ୍ଲେଟ୍ରେ ଅଛି ଆମର 10ଟା ଗୁପଚୁପ। ତ ବହୁତ ବଢ଼ିଆ ଅଛି। ତା ଉପରେ ଟିକେ ସବୁ ପ୍ରକାର ମସଲା ପଡ଼ିବ, ପୁରା ସଫିସିଏଣ୍ଟରେ ଦେବେ। ତାପରେ ଦହି ବି ଅଛି, ଦହି ବି ପଡ଼ିବ। ତ ଖାଇବା ଗୋଟେ ଥର। ଆମେ ଦୁଇ ଜଣ ଯାକ ଠିଆ ହେଇଛୁ ଖାଇବାକୁ। ସେ ପିଲାଟା ଦେଖ, ସେପଟେ ପାଣି ପିଇବ ବୋଲି ଅପେକ୍ଷା କରିଛି। ପାଣି ପୁରା ତାଙ୍କର ସେ ଯେଉଁ ଡିସ୍ରେ ଅଛି, ସବୁ ଯାକ ସିଏ ନେଇଯିବ ବି। ତାକୁ କହିଲେ ଘରକୁ ସବୁ ଯାକ ନେଇଯିବ। ତ ଫାଇନାଲ୍ ଦେଖ, ଏଥିରେ ପଡ଼ିଲା ବାଦାମ। ଆଗ ଆଳୁ ଫାଳୁ ଦିଆହେଲା ପରେ ଉପରେ ଟିକେ ପଡ଼ିଲା ବାଦାମ। ଏଇଟା ପଡ଼ିଲା ଆମର ମକା, ମାନେ ଯେଉଁଟା କର୍ନ। ତାପରେ ଟିକେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ସେଉ, ଯେଉଁ ପତଳା ସେଉ, ସରୁ ସେଉ ଆସେ ଆମର, ଆଉ ଟିକେ କ୍ରିସ୍ପି ଲାଗିବ ଗୁପଚୁପ। ଏଇଟା ବାକି ପଡ଼ିଲା ଟିକେ ଦହି। ଦହିର ଯେଉଁ ଦହି ସହିତ ଗୁପଚୁପର ଏଇ ଯେଉଁ ଜିନିଷ ପଡ଼ିଛି, ତା କମ୍ବିନେସନ୍ ପୁରା ଏକଦମ ବୋବାଲ। ଭାଇ ପୁରା ବଢ଼ିଆ ସେ ବନଉଛନ୍ତି ଦିଲଖୁସରେ। ତ ସେପଟେ ପିଲାଟା ଦେଖୁଛ, ପାଣି ପିଇବ ବୋଲି କେମିତି ଠିଆ ହେଇଛି ଦେଖ।
ବାସ୍, ଫାଇନାଲି ହେଇଗଲା ଆମର ପ୍ଲେଟଟା ରେଡ଼ି। ଉପରେ ଟିକେ ମସଲା ଫସଲା ବୋଧେ ମାଡ଼ ହବ। ଏଟା ଲୁଣ ଟିକେ ପଡ଼ିଲା, ବିଟ ଲୁଣ, ଆଉ ପିଆଜ ଟିକେ ପଡ଼ିବ, କଟା ହେଇକି ବଢ଼ିଆ ସାଇଜରେ ଥୁଆ ହେଇଛି ପିଆଜ, ଧନିଆ ପତ୍ର। ନା, ସତ କଥା ଭାଇ, ତମେ ଯଦି ଏମିତିଆ ଗୁପଚୁପ ଖାଇବ, ତମେ ମାନେ ଏଠି ଖାଉଥିବ, ତମେ ଠିଆ ହେଇ ଖାଉଥିବ ଆଉ ସିଏ ତ ଦେଇ ଚାଲିଥିବେ। ଆଉ ଟେଷ୍ଟ ଏତେ ବଢ଼ିଆ ଆଉ କ୍ୱାଲିଟି ବି ବହୁତ ବଢ଼ିଆ, ସଫାସୁତୁରା ବି ରଖିଛନ୍ତି, ପରିଷ୍କାର ରଖିଛନ୍ତି। ବହୁତ ଗୁପଚୁପ ବାଲା ଆମେ ଖାଇଛୁ ସତ କଥା, କିନ୍ତୁ ପରିଷ୍କାର କୋଉଠି ନଥାଏ। ତ ଏଇଠି ଭାଇ ରଖନ୍ତୁ, ଏଇଠି ରଖନ୍ତୁ। ହଁ, ଦିଅନ୍ତୁ, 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 ନହେଲେ ଦିଅନ୍ତୁ। ତ ଫାଇନାଲି ଦେଖୁଥିବ, ମାମାଲି ହାତରେ ଆସିଯାଇଛି ଗୁପଚୁପ। ତ ଗୁପଚୁପର ଗୋଟେ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଗୁପଚୁପର ଭିତରେ ସବୁ ଜିନିଷ ପୁରା ଭରପୁର ଅଛି। ପୁରା ଫୁଲ୍ ଗୁପଚୁପଟା ପୁରା ଗୋଟେ ଗୋଟେ ପ୍ଲେଟ୍ 30 ଟଙ୍କା ଏଇଟା କଷ୍ଟ। 10ଟା ଅଛି ଆ ଦେହରେ ଗୁପଚୁପ। ତ ଚାଲ ଯିବା ଖାଇବା, କ'ଣ କହୁଛୁ?
ହଁ, ଚାଲ। ଦେଖିକି ତ ବଢିଆ ଦେଖାଯାଉଛି। ହଁ, ପୁରା ତ୍ରିରଙ୍ଗା ଦେଖାଯାଉଛି। ଦେଖ, ସେ ସସ୍ ଅରେଞ୍ଜକୁ ଦହି ହ୍ୱାଇଟ୍, ଧନିଆ ପତ୍ର ଗ୍ରୀନ୍, ପୁରା ଟ୍ରାଇ କଲର ଦହି ଗୁପଚୁପ।
ଗୁପଚୁପରେ ପୁରା ଦୀପାବଳି ହେଇଯାଇଛି। ଚାଲ ଯିବା ଖାଇବା। ଏ ଯୋଉ ପାଣିଟା ଦେଖୁଛ, ଏ ପାଣିର ଟେଷ୍ଟ ପୁରା ନିଆରା। ଯେତେ ଜାଗାରେ ଆମେ ପିଇଛୁ, କିନ୍ତୁ ପାଣି ଏଇ ପାଣି ପିଇବ, ଆ ଦେହରେ ସବୁ ପ୍ରକାର ମସଲା ଯୋଉ ସେ ପକଉଛନ୍ତି, 10-12 ପ୍ରକାରର ସବୁ ଜିନିଷ ଆ ଦେହରେ ପଡ଼ୁଛି। ତମେ ତ ଦେଖିଲ, ସବୁର ଟେଷ୍ଟ ମିଶି ଯାଉଛି ପୁରା ଅଲଗା ପ୍ରକାର। କାରଣ ପାଣିର ଟେଷ୍ଟ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ତ ମୁଁ ଟିକେ ପିଇଦିଏ, ଏପଟେ ପତ୍ର ତଳେ କଣା ହେଇକି ନହେଲେ ବୋହିଗଲାଣି। ପିଇଦେବା ପାଣି। ପାଣିର ଟେଷ୍ଟ କିନ୍ତୁ ବଢ଼ିଆ। ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚୟ ଗୋଟେ ଆସିବ, କିନ୍ତୁ ଏଠି ଖାଇକି ଦେଖିବ, ତାପରେ ତମେ ଜାଣିବ ଯେ ଆଗ ଗୁପଚୁପର ମଜା କ'ଣ। ସବୁଦିନ ଏଇଠି ଏଇ ଜାଗାରେ ଆସୁଛନ୍ତି କେତେବେଳେ?
4ଟା।
4ଟା। ଆଉ ଯାଉଛନ୍ତି କେତେବେଳେ?
10ଟା।
ସେତିକି ଭିତରେ ବେପାର ପୁରା ଖତମ। ଯାହା ହଉ, ବହୁତ ବଢ଼ିଆ ଲାଗିଲା, ତାଙ୍କ ବ୍ୟବହାର ବହୁତ ବଢ଼ିଆ। ତମେମାନେ ଯିଏ ଆସିବ, ମାନେ ଗୁପଚୁପ ତ ସବୁଠି ମିଳେ, କିନ୍ତୁ ଯିଏ ଦଉଛି ତାର ବ୍ୟବହାରଟା ଡିପେଣ୍ଡ କରେ। ବ୍ୟବହାର ଲୋକର ଭଲ ଲାଗିଲେ ତମକୁ ବାରମ୍ବାର ଆସି ଖାଇବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଲୋକ ଦେଖୁଥିବ, ତାଙ୍କର ପୁଣି ବେପାରରେ ଲାଗିଗଲେଣି। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଫଟାଫଟ ଗୋଟେ ଥର ଆସ, କଭର ପ୍ଲାନେଟ୍ର ସାମ୍ନା ଏପଟେ ବି କଭର ଜୋନ୍ର ତଳ। ତ ଆସିକି ଏଠି ଗୁପଚୁପ ଗୋଟେ ଥର ଖାଅ, କେମିତି ଲାଗିଲା ଆମକୁ କହିବ। ତ ଚାଲ, ବହୁତ ବଢ଼ିଆ କଥା, ମିଠା ମିଠା କଥା। ତ ଫାଇନାଲି ଆମେ ଦୁଇ ଜଣ ଯାକ ଖାଇଦେଲୁ ଗୁପଚୁପ।
ତମେ ଆଉ 2-3 ମାସ
ତ ଯିବା, ତାପରେ ଆମର ଅଲଗା ବି କାମ ଅଛି, ତ ବାହାରିବା। ତ ଯେଉଁମାନେ ଭିଡ଼ିଓ ଦେଖିଲ, ଫଟାଫଟ ଗୋଟେ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର ତମ ସାଙ୍ଗସାଥି, ଘର ଲୋକ, ଯେଉଁ ବି ତମ ଆଖପାଖ ଲୋକଙ୍କ ସହିତ। ଆଉ ନିଶ୍ଚୟ ଭାଇଙ୍କ ପାଖକୁ ଗୋଟେ ଥର ଆସ, ଗୁପଚୁପ ଖାଇକି ଯାଅ, ତାହେଲେ ଯାଇ ଜାଣିବ ଗୁପଚୁପର ଟେଷ୍ଟ କ'ଣ। ବହୁତ ଗୁପଚୁପ ତ ଖାଇଥିବ, କିନ୍ତୁ ଏ ଗୁପଚୁପର ଟେଷ୍ଟ କିଛି ନିଆରା। ଚାଲ, ରହିଲୁ, ଟାଟା, ବାଏ।
ନାଁଟା କହିଦିଅ।
ପଇସାଟା ବଡ଼ ଜିନିଷ ନୁହଁ, ବ୍ୟବହାରଟା ବଡ଼। ଆଜ୍ଞା ଆଜ୍ଞା କଲେ ଆପଣ ଫିରେଇକି ଆସିବେ। ପଚାରନ୍ତୁ ସାର୍, ଏଇଠି ରହୁଥିଲେ।
ଠକିଲେ ତ ଥରେ ପୁରା।
ସାର୍ଙ୍କୁ ପଚାରନ୍ତୁ, ଏଇଠି ରହୁଥିଲେ କେତେ ବର୍ଷ ହେଲାଣି। ସେ କାହାଠୁ ଖାଇବିନି ମାଗଣା। ମାଗଣା ଦେଲେ ସାର୍ କାହାଠୁ ଖାଇବେ, କିନ୍ତୁ ପଇସା ଦେବୁ।
ସାର୍ଙ୍କୁ ଟିକେ ପଚାରିବା, ସାର୍ କହିବେ।
ମୋର ଗର୍ବ।
ଭାଇଙ୍କର ଗୁପଚୁପ ବିଷୟରେ ଆପଣ କ'ଣ କହିବେ?
ମୋର ଗର୍ବ ନାହିଁ।
ବହୁତ ଭଲ ଅଛନ୍ତି।
ଆମ ଭିଉଅର ମାନେ ଯେଉଁମାନେ ଦେଖିବେ, ଆପଣ ତାଙ୍କୁ କ'ଣ କହିବେ ଗୋଟେ ଥର ଆସିବାକୁ କି କ'ଣ ଆପଣ କହିବେ, ଆପଣ ନିଜ ଏକ୍ସପିରିଏନ୍ସ?
ରେଟିଂ ଦିଆଯାଏ ତ 10ଟାରେ 10।
10ଟା 10।